ଚାଉଲ୍ ଇସବୁ ପିସଉଛନ୍, ପାଇଛନ୍ ରୋଜଗାର। ନିଜର ଘରକେ ବି ଦେଖୁଛନ୍, ତାର୍ ସାଙ୍ଗେ କାମ କରି କରି ଦୁଇ ପଇସା କମେଇ ବି ପାରୁଛନ୍। ଆଜିର୍ ସମିଆନେ ନିଜର ଗୁଡ଼େ ନିଜେ ଠିଆ ହେବାର୍ ଲାଗି କିଏ ନାଇଁ ଚାହେଁବାର୍। ଭଲ୍ ଦୁଇ ପଇସା କମେଇ କରି ନିଜର କୁଟୁମ୍ ପୁଷବାନୁ ନେଇକରି ପିଲା ଛୁଆଙ୍କର ପଢ଼ାଶୁନା କରବାର୍ ତକ୍ ସବୁଥି ନିଜର ସହଯୋଗ କରବାର୍ ଲାଗି ସମକର ଇଚ୍ଛା। ଇଏ ହଉଛନ୍ ବଲାଙ୍ଗୀର ସଦର ବ୍ଲକ ଭୂତିଆରବାହାଲ୍ ଗାଁର ରାଜେଶ୍ୱରୀ ଭୋଇ। 2014 ମସିହାନୁ ମାଁ ବୈଷ୍ଣୋଦେବୀ ଏସଏଚଜି ଗଢ଼ିଥିଲେ। 2020 ମସିହାନେ ମିଶନ ଶକ୍ତି ବିଭାଗର ସହଯୋଗନେ 30,000 ଟଙ୍କା ଲୋନ୍ ଆନିକରି ବଡ଼ି ଚାଉଲ ପିସା କାମ କରୁଛନ୍ ଆର୍ ଦୁଇ ପଇସା କମଉଛନ୍।
ମିଶନ ଶକ୍ତିରୁ ମୁଇଁ ଋଣ ଆନ୍ନି, ମେସିନ୍ ଘିନ୍ନି ଆଉ ଠିକ୍ ରୋଜଗାର ବି ହଉଛେ। ମୁଇଁ ଏକ୍ଲା ପିସାସିଁ, ଠିକ୍ ଛୁଆ ପୁତା ବି ଇନକମ୍ ପଢ଼େଇ ପାରୁଛୁଁ, ସବୁ କରିପାରୁଛୁଁ, ପନିପରିବା ବି ଏଥି ଘିନି ପାରୁଛୁଁ। ମେସିନ୍ ବିରି ପିସା ମେସିନ୍ ଘିନିଛେଁ ମୁଇଁ। ଡେଲି ପିସାସିଁ, 1 ବଜେ ଆଡ଼େ ପିସାସିଁ, 4 ବଜେନୁ ରାତି ପିସାସିଁ। ଯେ ଯେତେବେଲେ ଆନ୍ଲେ ଏନ୍ତା ପିସେଇ ଦେସି। ଘରେ ମୋର୍ ବହୁତ୍ ଇନକମ୍ ଇଥି ହଉଛେ। ମୁଇଁ ଇଥି ସବୁବେଲେ ଖୁସି ଅଛେଁ। ସବୁବେଲେ ହାତରେ ପଇସା ଅଛେ ନ, 5 ଟଙ୍କା ହଉ 10 ଟଙ୍କା ହଉ, ଯେ ପିସେଇ ଆନ୍ଲେ ଇଥି ମୋର୍ ପନିପରିବା ସବୁବେଲେ ଛୁଆ ପିଲା ମାଗ୍ଲେ ବି ମୁଇଁ ଦେଇପାରୁଛେଁ। ଇଥି ମୋର୍ ବହୁତ୍ ଖୁସି ଅଛେ। ଧନ୍ୟବାଦ ରାଜ୍ୟ ସରକାରକେ, ବହୁତ ଯୋଜନା ମାନେ ବି ଦେଲେ, ଇଥି ବି ଆମେ କରୁଛୁଁ, ବହୁତ ଖୁସି ଲାଗୁଛେ।
ଇଠାନେ ମେସିନ୍ ଅଛେ, 4 ବଛର୍ ହେଲାନ, ଭଲ୍ କରି ପିସାସତ୍। ହୋଟେଲ୍ ବାଲା ମାନେ ବି ସବ୍ ଆନିକରି ପିସାପୁସି କରୁଛତ୍ ଆର୍ ଭଲ୍ ବୋଲୁଛତ୍। ତାକର୍ ପିସାକେ କିହେ ଖରାପ୍ ନି ବଲବାର୍। ହଁ, ଭଲ୍ ଦୁଇ ପଇସା ରୋଜଗାର ଗଲେ କରୁଛତ୍। ନିଜର୍ ଛୁଆ ପୁତା ପଢ଼ାପୁଢ଼ି ସବୁ ସେଥିରେ ମେକଅପ୍ କରୁଛତ୍।
ଭୂତିଆରବାହାଲ୍ ଗାଁର ଲୋକ୍, ହୋଟେଲ ମାନେ ଆର୍ ଆଖର ପାଖର ଲୋକ୍ ଫି ଦିନ ଇତାଙ୍କର ନିକେ ଆସିକରି ବିରି ଚାଉଲ ପିସଉଛନ୍। ସିଜନ୍ନେ ଦିନକେ 500ରୁ 600 ଟଙ୍କା ଆର୍ ଅଫ୍ ସିଜନ୍ ଥି ବି ଦିନକେ 200ନୁ 250 ଟଙ୍କା ତକ୍ କମଉଛନ୍ ରାଜେଶ୍ୱରୀ। ଗଲା 4 ବର୍ଷ ହେଲାନ ରାଜେଶ୍ୱରୀ ଇ କାମ କରୁଛନ୍। ଘରେ ରହିକରି ନିଜର ବେପାରକେ ଆଗକେ ବଢ଼େଇଛନ୍ ରାଜେଶ୍ୱରୀ।
ଆମର୍ ଗାଁର, ଭୂତିଆରବାହାଲ୍ ଗାଁର ମାଁ ବୈଷ୍ଣୋଦେବୀ ଏସଏଚଜିର ସଭ୍ୟା ଯେନ୍ ରହିଛନ୍ ରାଜେଶ୍ୱରୀ ଭୋଇ, ସେ ଇହାଯେନ ଗୋଟେ ପହଲା ଆମର୍ ସେମାନେ ଲୋନ୍ ଆନିଥିଲେ 3 ଲକ୍ଷ ଟଙ୍କା। ସେଥିରୁ 30,000 ଟଙ୍କା ଲେଖା ସେଇ ଲୋନ୍ଟା ଭାଗ କରିଥିଲେ ପର୍ସନାଲ୍ ପର୍ସନାଲ୍ ସବୁ ମେମ୍ବର। ଆଉ ସେଇ ପଇସାରେ ସେ ନିଜେ 30,000 ଟଙ୍କା ଆନିକରି ଘରେ ରଖିକରି 15,000 ଟଙ୍କାରେ ମେସିନ୍ ଗୋଟେ କିଣି ଆଣିଥିଲେ। ଗତ 4 ବର୍ଷ ହେଇଗଲାନ। ଆଉ ଯେନ୍ଟାକି ସେମାନେ ସବୁଦିନେ ସକାଳରେ, ଦ୍ୱିପହରେ, ସନ୍ଧ୍ୟାରେ ଏନ୍ତା କରି ଟାଇମ୍ ବାହାର କରିକରି ସେମାନଙ୍କର ନିକେ ଗାଁ ଯାକର ଲୋକ୍ ଆଉ ଆଖପାଖର ପାଞ୍ଚପାଲି ଗାଁ ଲୋକ୍ ସମସ୍ତେ ଆନୁଛନ୍ ବିରି ପିସାବାର୍ ଲାଗି, ଯେନ୍ଟାକି ସିଜନ୍ ଟାଇମ୍ରେ ତ ତାଙ୍କର୍ 5ରୁ 600 ଟଙ୍କା ଲେଖା ପର୍ ଡେ ସେମାନେ ଇନକମ୍ କରିପାରୁଛନ୍। ଆଉ ଆମର ଅଫ୍ ସିଜନ୍ରେ ସେମାନେ ପ୍ରତ୍ୟେକ ଦିନରେ 200 ଟଙ୍କା ତକ୍ ତାଙ୍କର୍ ଇନକମ୍ ହେଇପାରୁଛେ। ଆଗରୁ ସେ ଦୁଇ ପଇସା କାଣା, ଗୋଟେ ଟଙ୍କା ବି ଦେଖି ନି ପାରୁଥାଇ। ଏସଏଚଜିରେ ମିଶଲେ ବୋଲିକିନା ସେ ଦୁଇ ପଇସା ପାଇପାରୁଛନ୍। ଆରୁ ଇଥିର୍ ଲାଗି ସେ ବହୁତ ଖୁସି ହେଇଛନ୍।
ଘରର୍ ମାଟେ ଏକା ସାଙ୍ଗେ କେତେଟା କାମ କରିପାରବା? ଯଦି ପ୍ରଶ୍ନ ଇଟା, ତାର ଉତ୍ତର ଇଟା ଯେ କେନ୍ କାମ ଏନ୍ତା ଅଛେ ଯେନ୍ଟା କରି ନାଇଁ ପାରେ। ଓଡ଼ିଶାର ପ୍ରତିଟା ପଞ୍ଚାୟତନେ ଆପଣ ଏନ୍ତା ମହିଳାମାନଙ୍କର ସଫଳତାର କଥା ଦେଖିପାରବେ ଆର୍ ମହିଳାମାନଙ୍କୁ ସେ ସଫଳତା ପାଇବାର୍ ଲାଗି ବାଟ ଦେଖେଇଛେ ମିଶନ ଶକ୍ତି।
ବଲାଙ୍ଗିର ଭୂତିଆରବାହାଲ୍ ଗାଁର ରାଜେଶ୍ୱରୀ ଭୋଇ ଘରେ ବିରି ପିସା ମେସିନ୍ ରଖିକରି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍ ଆର୍ ଇହାଚୁନ୍ ଅନ୍ୟମାନଙ୍କର୍ ଲାଗି ପାଲଟି ଯାଇଛନ୍ ଗୁଟେ ଉଦାହରଣ। ନିଜର୍ ହାତେ ନିଜେ ଦୁଇ ପଇସା ରୋଜଗାର କରି କରି ନିଜର୍ ପିଲା ଛୁଆକେ ପାଠ୍ ପଢ଼େଇ କରି ଇହାଚୁନ୍ ବେଶ୍ ଖୁସି ଅଛନ୍ ଆର୍ ଏଥିର୍ଲାଗି ରାଜ୍ୟ ସରକାରକୁ ବହୁତଟେ ଧନ୍ୟବାଦ ଜନେଇଛନ୍। ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଜୁହାର।